ମଧ୍ୟାହ୍ନ ଭୋଜନରେ ହେରାଫେରି। କୁନି ପିଲାମାନଙ୍କ ମଧ୍ୟାହ୍ନ ଭୋଜନର ମହାଘୋଟଲା। କାହାକୁ ଖାତିର ନ କରି କରୁଛନ୍ତି ଦିଦି ହରିଲୁଟ। ଦିନେ କି 2 ଦିନ ନୁହେଁ, ମାସ ମାସ ଧରି ବାଟବଣା ହେଉଛି ପିଲାଙ୍କ ମଧ୍ୟାହ୍ନ ଭୋଜନ।
ଜି9 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ବିପିନ। ଆପଣ ଦେଖିପାରୁଥିବେ, ଆମେ ରଣପୁର ବ୍ଲକର ଆମର ମୟୂରଝୁଲା ପଞ୍ଚାୟତର ହରିହରପୁର, ଏଇ ହରିହରପୁର ପ୍ରାଥମିକ ବିଦ୍ୟାଳୟରେ ଆସିକି ପହଞ୍ଚି ପାରିଥିଲୁ। ଏଇ ସ୍କୁଲଟି 1995 ମସିହାରେ ସ୍ଥାପିତ କରାଯାଇଥିଲା। ଲୋକମାନଙ୍କର ବହୁତ ଗୁଡ଼ିଏ ଅଭିଯୋଗ ଅଛି। ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରିକିରି କମିଟିର ସଦସ୍ୟମାନେ ଅଭିଯୋଗ ଆମ ନ୍ୟୁଜ୍ ମାଧ୍ୟମରେ କରିଥିଲେ ଯେ ଏଇ ସ୍କୁଲର ଶିକ୍ଷୟିତ୍ରୀ, ଯିଏକି ବର୍ତ୍ତମାନ ପ୍ରଧାନ ଶିକ୍ଷୟିତ୍ରୀ, ବର୍ତ୍ତମାନ ବହୁତ ଗୁଡ଼ିଏ ଦୁର୍ନୀତିରେ ଲିପ୍ତ ଅଛନ୍ତି। ଆମେ କହିବା କଥା ଯେ ଦିଦି, ଆମେ ଯେତେବେଳେ ତାଙ୍କୁ ପଚାରିଥିଲୁ ପିଲା ସଂଖ୍ୟା, ସେ ତାଙ୍କର ପିଲା ସଂଖ୍ୟା 49 କହିଥିଲେ। କିନ୍ତୁ ଲୋକମାନଙ୍କର ଏବଂ କମିଟିର ଅଭିଯୋଗ, 20 ପିଲା ଆସିଲା ବେଳେ ଦିଦି ପୂର୍ଣ୍ଣ ମାତ୍ରାରେ ଉପସ୍ଥାନ ପକାନ୍ତି। ଦିଦିଙ୍କି ଆମେ ତାଙ୍କର ବାଇଟ୍ ନେବା ପାଇଁ ଚେଷ୍ଟା କରିଥିଲୁ। ଦିଦି, ଆପଣ ଦେଖିପାରୁଥିବେ, ଦିଦି କେବେ ହେଲେ ଆମକୁ ସହଯୋଗ କଲେ ନାହିଁ। ତେଣୁ ଆମେ ଲୋକଙ୍କ ଠାରୁ, କମିଟି ଠାରୁ ଏବଂ ପଞ୍ଚାୟତ ସ୍ତରର ମୁଖ୍ୟ ଯିଏକି ସରପଞ୍ଚ, ତାଙ୍କଠାରୁ ମଧ୍ୟ ବାଇଟ୍ ନେଇଥିଲୁ। ସେମାନେ ସହଯୋଗ କରିବା ପାଇଁ କହିଲା ବେଳେ ଦିଦି ସହଯୋଗ କଲେ ନାହିଁ। ତେଣୁ ଏଇ ଭିତରେ କ'ଣ ଦିଦିଙ୍କର ମଧୁଚନ୍ଦ୍ରିକା ରହିଲା ଯେ ସେ ଆମକୁ ବାଇଟ୍ ଦେବାକୁ ମନା କଲେ? ଆପଣମାନେ ଦେଖୁଥିବେ, ଏଇସବୁ ପିଲାମାନେ ସବୁ କୋମଳମତି ଶିଶୁମାନେ, ତାଙ୍କର ଖାଦ୍ୟମାନ ମଧ୍ୟ ଠିକ୍ ନଥିଲା। ଠିକ୍ ଭାବରେ ଯେଉଁ କରିବା କଥା, ଆମର ଯେଉଁ ମାସିକ ବୈଠକ ଠିକ୍ ଭାବରେ କରିନଥିଲେ। ଦ୍ୱିତୀୟତଃ, ବୈଠକରେ ଆମର ଜଣେ ଏଇ ଯେଉଁ କମିଟିର ସଭାପତି ଥାଆନ୍ତି, ସଭାପତି ଏବଂ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଆମର ଦୁଇ ଜଣଙ୍କ ସହଯୋଗରେ ଆମର ସବୁ ଆର୍ଥିକ ଅନୁଦାନ ସ୍କୁଲ ପାଇଁ ଉଠେ। ତାକୁ ମଧ୍ୟ ଶିକ୍ଷୟିତ୍ରୀ ନିଜ ମନ ଇଚ୍ଛାରେ ମାନେ ଦସ୍ତଖତକୁ ଫର୍ଜରୀ କରିକି କରିଛନ୍ତି ବୋଲି ଆମେ କହୁନାହୁଁ, ଆମର ଯିଏ ଅଛନ୍ତି ସବୁ କମିଟିର ମେମ୍ବର ଏବଂ ଲୋକମାନଙ୍କର ପ୍ରତିକ୍ରିୟା। ତେଣୁ ଦେଖିବାକୁ ବାକି ରହିଲା, ଶିକ୍ଷୟିତ୍ରୀ ଆଗକୁ ସୁଧୁରୁଛନ୍ତି ନା ପୁଣି ସେଇ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି। ଏଠି ଆମେ ଏଇ ଯେଉଁ ସ୍କୁଲ, ହରିହର ସ୍କୁଲଟି ଅଛି, ସେଥିରେ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି। ଆପଣ କ'ଣ ଅଛନ୍ତି?
ମୁଁ ସ୍କୁଲର ଚେୟାରପର୍ସନ୍ ଅଛି।
ଆଚ୍ଛା, ଏଇ ଯେଉଁ ଆମର ଶିକ୍ଷୟିତ୍ରୀ ଅଛନ୍ତି, ଆପଣଙ୍କ ଭିତରେ ଯେଉଁ ସୁସମ୍ପର୍କ ରହିବା କଥା କାର୍ଯ୍ୟକଳାପରେ, ସେୟା ରହିଛି କି?
ନାଇଁ, କିଛି ନାହିଁ ସେ।
ଆଚ୍ଛା, ଆମର ନିୟମ ଅଛି ମାସିକ ବୈଠକ କରିବା କଥା।
ନାଇଁ, ବୈଠକ ବୈଠକ ହେଉନାହିଁ।
ମାସିକ ବୈଠକ କରିଛନ୍ତି?
ସେ ଆମକୁ କୌଣସି କଥା ଜଣାଉନାହାନ୍ତି, ଆଉ ଆମେ କ'ଣ ବୈଠକ କ'ଣ ଜାଣିବୁ କ'ଣ ନାହିଁ।
ଆଚ୍ଛା, ସ୍କୁଲର ଷ୍ଟ୍ରେନ୍ଥ ଆମେ ବୁଝୁଥିଲୁ 49, କିନ୍ତୁ ଆଜି ଦେଖିଥିଲୁ 35। 35 ଥିଲାବେଳେ ସେମାନେ ଆଟେଣ୍ଡାନ୍ସରେ ପକାଇଛନ୍ତି 46। ଏଇଟା ସତ ନା ମିଛ?
ସତ।
ସତ।
ସେମିତି।
କ'ଣ ଅସୁବିଧା ଅଛି? ଆଉ କ'ଣ ଅସୁବିଧା ଅଛି ଟିକେ ଆପଣ କହନ୍ତୁ।
ଆଜ୍ଞା, ସ୍କୁଲକୁ କୌଣସି ଇଏ ସ୍କୁଲରୁ ସରକାରୀ ଅନୁଦାନ ଆସୁଛି, ଆମେ କିଛି ଜାଣୁନୁ କି ମାସିକ ବୈଠକ କେବେ ହେଉନାହିଁ। ସେ ଆମକୁ କୌଣସି କଥା ଜଣାଉନାହାନ୍ତି। ଆମେ ଯଦି ବାହାରୁ କିଛି ଜାଣିକି ଶୁଣିକି, ହଁ, ସ୍କୁଲରେ ଏ ଜିନିଷଟା ହେଉଛି, ଆମ ସ୍କୁଲରେ କାହିଁ ହେଉନି? ସେ କହନ୍ତି ଯେ ଆମେ କିଛି ଜାଣୁନୁ କରୁନୁ। କାହିଁ ଯଦି ଆସିଥିବ ମେସେଜ, ଆମର ଡିଲେଟ୍ ହେଇଯାଇଛି, ଇଏ ହେଇଛି, ଏମିତି ସବୁ ଆମକୁ ବିଭିନ୍ନ ପ୍ରକାର ଆଳ ଦେଖାଉଛନ୍ତି। ଆଉ ଯଦି ହେଇଥିବ, ଆଉ ଆମ ପାଖରେ ତ ନାହିଁ, ଡିଲେଟ୍ ହେଇଯାଇଥିବ, କ'ଣ ହେବ? ଏମିତି ସେମିତି ଆମେ ଅନ୍ୟ ସ୍କୁଲରୁ ଜାଣିଲା ପରେ, ହଁ, ସେଇ ସ୍କୁଲରେ ହେଉଛି, ଆମ ସ୍କୁଲରେ କାହିଁ ହେଇପାରୁନି, ଆମେ କାହିଁ ଜାଣୁନୁ କରୁନୁ।
ଶିକ୍ଷୟିତ୍ରୀ କହିବା କଥା କମିଟି ମୋତେ ସହଯୋଗ କରୁନି, ଏଇଟା କ'ଣ ସତ?
ସେ ତ ଆମକୁ ଡକଉନାହାନ୍ତି, ଆମେ କ'ଣ ସହଯୋଗ କରିବୁ?
ଠିକ୍ ଅଛି।
ସ୍କୁଲର ବର୍ତ୍ତମାନ ଆମର କମିଟି ଫର୍ମେସନ୍ ହେଉନାହିଁ, ଦୀର୍ଘ ବର୍ଷେ ପ୍ରାୟ ହେବ। କମିଟି କିଛି ବିଷୟରେ ଜାଣୁନାହିଁ। ଆମେ ଅବଶ୍ୟ ମୁଁ ଏକା କେତେବେଳେ ସ୍କୁଲ ଗଲେ ସୁଦ୍ଧା ସାର୍ ସେ କଥା କହନ୍ତି, ଏଇ ସ୍କୁଲ ପାଇପ୍ ଭାଙ୍ଗି ଯାଇଛି ଆଉ ପିଲାମାନେ ଆସୁନାହାନ୍ତି, କିନ୍ତୁ ସ୍କୁଲ ମିଟିଂ ବିଲକୁଲ ହେଉନାହିଁ। ୟା ବିଷୟରେ ମୁଁ ସାର୍ଙ୍କୁ କହିଛି, ମିଟିଂ ଆଗ ଡକାନ୍ତୁ। ବିଓକୁ ବି ମଧ୍ୟ ଜଣେଇଛୁ। ବିଓଙ୍କୁ ତିନି ତିନି ଥର କହିଲେ ମଧ୍ୟ ବିଓ ୟା ବିଷୟରେ କିଛି ଉତ୍ତର ଦିଅନ୍ତିନି। ହଁ, ବୁଝା ବୁଝା କହି ସେ ଯାଆନ୍ତି।
ଆଜି କ'ଣ ମିଟିଂ ବସିବାର ଥିଲା, କାହିଁକି ଆସିନାହାନ୍ତି?
ହଁ, ମିଟିଂ ବସିବାର ଥିଲା।
ସାତ ଜଣ।
ମିଟିଂ ତ ବସଉନଥିଲେ, କିନ୍ତୁ କଥାଟା ଟିକେ ଗ୍ରାମବାସୀଙ୍କ ସାମ୍ନାକୁ ଆସିବା ପରେ ସେ ଶିକ୍ଷକ ଟିକେ ତତ୍ପର ମିଟିଂ ବସିବା ପାଇଁ। କିନ୍ତୁ ମିଟିଂରେ ଠିକ୍ ଭାବରେ ଲୋକ ତ ମାନେ ଅଜ୍ଞାତ, ଜାଣୁନାହାନ୍ତି କିଛି, ତେଣୁ ଆସୁନାହାନ୍ତି। ଆଉ ପୁଣି
ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ଲକ୍ଷ୍ୟ ନେଇ ସର୍ବଶିକ୍ଷା ଅଭିଯାନରେ ପ୍ରତ୍ୟେକ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯାଉଥିବା ବେଳେ କେତେକ ବିଦ୍ୟାଳୟରେ ହେରାଫେରି ସହ ନିମ୍ନମାନର ମଧ୍ୟାହ୍ନ ଭୋଜନ ଦିଆଯାଉଛି। ଏଇଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ମୟୂରଝୁଲିଆ ଗ୍ରାମ ପଞ୍ଚାୟତ ସ୍ଥିତ ହରିପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବସନ୍ତ କୁମାରୀ ପ୍ରଧାନଙ୍କ ନାମରେ। ଗ୍ରାମବାସୀ ଏବଂ ଅଭିଭାବକ ଏହାର ପ୍ରତିବାଦ କଲେ। ଭଦ୍ରମୁଖାଧାରୀ ପ୍ରଧାନ ଶିକ୍ଷୟିତ୍ରୀ ଅଭିଭାବକଙ୍କୁ ନାଲି ଆଖି ଦେଖାଉଛନ୍ତି। ଛାତ୍ରଛାତ୍ରୀଙ୍କ କମ୍ ସଂଖ୍ୟା ଥାଇ ମଧ୍ୟ ଉପସ୍ଥାନ ପୂର୍ଣ୍ଣ ମାତ୍ରାରେ ପକାଇ ମଧ୍ୟାହ୍ନ ଭୋଜନରେ ଭାତ ସହ ପାଣିଆ ଆଲୁ ଝୋଳ ଦେବା ସହ ପିଲାମାନଙ୍କ ପାଇଁ ଆସୁଥିବା ଅଣ୍ଡା ମଧ୍ୟ ଅନେକ ସମୟରେ ଦିଆଯାଉନଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ପ୍ରଧାନ ଶିକ୍ଷୟିତ୍ରୀ ଜଣକ କେବେଠୁ ସ୍କୁଲକୁ ଆସିଲେ ସେବେଠାରୁ କୌଣସି ପ୍ରକାର ଏସ୍ଏମ୍ସି ବୈଠକ ହୋଇନଥିବା ମଧ୍ୟ ଦିଦିଙ୍କ ଅଭିଯୋଗ ଫର୍ଦ୍ଦରେ ଯୋଡ଼ି ହୋଇଛି।
ରଣପୁରରୁ ରୀନା ସାହୁଙ୍କ ସହିତ ବିପିନ ବିହାରୀ ପ୍ରସାଦଙ୍କ ରିପୋର୍ଟ, G9 Odia.